କ'ଣ କ'ଣ ରହିବ ସେ ବୋଟଲରେ ମୁଁ କହୁଛି। ତାପରେ ଆଉ କ'ଣ ଦରକାର ବଡିକୁ? ୟେସ୍, ଫ୍ୟାଟ୍, ହଁ କି ନାହିଁ? ଏଥିରେ ଆପଣଙ୍କୁ ଯୋଉ ଫ୍ୟାଟ୍ଟା ଭଲ ଲାଗୁଛି, ଅଧା ଲୋକଙ୍କୁ ଘିଅ ଭଲ ଲାଗୁନି, ତ ସେମାନେ MCT oil କିମ୍ବା ନଡ଼ିଆ ତେଲ ଅଏଲ୍ ମିଶାଇ ପାରିବେ କିମ୍ବା ଘି ମିଶାଇ ପାରିବେ, ବୁଝିହେଲା? ତାପରେ ଆପଣଙ୍କର ବଡିର କମ୍ପୋଜିସନ୍ କ'ଣ ଥିଲା? ପ୍ରୋଟିନ୍। ଯେହେତୁ ଏଥିରେ ଅଣ୍ଡା ଫଣ୍ଡା ମିଶାଇ ଭଲ ଲାଗିବନି ଆପଣଙ୍କୁ, ଆମେ ବେଳେ ବେଳେ କହିଥାଉ କି ଆପଣଙ୍କୁ you add chia seeds କିମ୍ବା ଫ୍ଲାକ୍ସ ସିଡ୍ସ କହିଥିଲୁ, ମିଶାଇ ପାରିବେ। ସଲ୍ଟ, କୋଉ ସଲ୍ଟ ବେଷ୍ଟ ହେଉଛି? ମାର୍ତଣ୍ଡ, ତାଠୁ ଆହୁରି ଭଲ, ପେଟ ଖରାପ ହେବନି, ଗ୍ୟାଷ୍ଟ୍ରିକ୍ ହେବନି। ଏତିକି ବେସିକ୍ ଜିନିଷ ରହିଲା as per the composition. This the need of your body. ଭୋକ ଲାଗୁ ଲାଗୁ ପ୍ରଥମେ ପିଇଦେବେ। ହଁ, ତାପରେ ଟେଷ୍ଟକୁ ବଢ଼େଇବା ପାଇଁ ସାର୍ ଯେମିତି କହିଲେ, you can add lemon. ଆଉ ଅଧା କୁହନ୍ତି, ସାର୍, ଆଉ ଟିକେ ଟେଷ୍ଟ କରିବା ପାଇଁ କ'ଣ କରିବା? ଅଦ୍ରକ, ବ୍ଲାକ୍ ସଲ୍ଟ, ଯାହା ଯାହା ଆପଣଙ୍କର ନ୍ୟାଚୁରାଲ ଜିନିଷ। ଯେମିତି ଆମେ ବେଳେବେଳେ ଟିକେ କହିଥାଉ କି we add ସମ୍ ଟଙ୍କ ତୋରାଣୀ ଅର୍ ଦହି ଟିକେ ଆଡ୍ କରିଦେବେ। ଓକେ, ବଟର ମିଲ୍କ ଟାଇପ୍ର ହେଇଯିବ କି ନାହିଁ? ମସ୍ତ ଲାଗିବ, ଟେଷ୍ଟି ଲାଗିବ।